ହଜାର ହଜାର ଗାଈମାନଙ୍କୁ ମାରିକି ଏଭଳିଆ ଦୁର୍ନୀତି କାମ କରୁଛନ୍ତି, ଗୋ ଚାଲାଣ କରୁଛନ୍ତି। ଆମେ ରଖିବାକୁ ବହୁତ ଚେଷ୍ଟା କରୁଛୁ, ତାହେଲେ ରଖିପାରୁନୁ।
ପୁଣି ଜବତ ହେଇଛି ଗୋରୁ ମାଂସ ଲୋଡ ହୋଇଥିବା କଣ୍ଟେନରକୁ ଛତ୍ରପୁର ଡିଆରଡିଏ ଛକରେ ସାଧାରଣ ଜନତା ଅଟକେଇ ଗାଡ଼ିକି ବର୍ତ୍ତମାନ ପୋଲିସ ହେଫାଜତରେ ରଖିଛନ୍ତି। ଛତ୍ରପୁର ପୋଲିସ ପଡ଼ିଆରେ ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କିଛି ଦିନ ତଳେ ଗୋରୁ କଟା ମାଂସ ଗାଡ଼ି ପୁଣି କଣ୍ଟେନର ଜବତ ହେଇଥିଲା ବେଳେ ପୁଣି ଆଉ ଏକ ଗାଡ଼ି ଜବତ ହେଇଛି। ଇଏ ଏକ ଓପେନ୍ ଚ୍ୟାଲେଞ୍ଜ ଦେଇଛନ୍ତି ଗୋରୁ ମାଂସ ବେପାରୀ ସରକାର ଏବଂ ପ୍ରଶାସନକୁ। ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ। କୌଣସି ପ୍ରଶାସନର ନିୟମ, କୌଣସି ସରକାରକୁ ଖାତିର ନ କରି ଯେଉଁ ମୋଟା ମୋଟା ଅଙ୍କ ପାଇବା ପାଇଁ ଆଜି ନିରୀହ ପଶୁମାନଙ୍କୁ ହତ୍ୟା କରାଯାଉଛି। ହିନ୍ଦୁ ଧର୍ମରେ ଯେଉଁ ରହିଛି ଗୋମାତାଙ୍କୁ ଭଗବାନ ବୋଲି ସବୁ ଯେଉଁ ମାନନ୍ତି, ଆଜି ସେଇ ଗୋମାତାଙ୍କୁ ନୃଶଂସ ଭାବେ ହତ୍ୟା କରୁଛନ୍ତି। ସେଇ ମାଂସ ଚାଲାଣ କରାଯାଉଛି ଅନ୍ୟ ରାଜ୍ୟକୁ ମୋଟା ମୋଟା ଅଙ୍କ ପାଇବା ପାଇଁ। ଏ ଯେଉଁ ରହିଛନ୍ତି, ଯେଉଁମାନଙ୍କର ହାତ ରହିଛି ଏ ଗୋରୁ ମାଂସ ବେପାର କରି ଅନ୍ୟ ରାଜ୍ୟକୁ ଚାଲାଣ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ସରକାର କେବେ ସଫଳ ହେବେ, ପ୍ରଶାସନ ସେମାନଙ୍କ ଉପରେ କେବେ ରୋକ ଲଗାଇବେ, ଆମେ ଦେଖିବାକୁ ବାକି ରହିଥିଲା ବେଳେ ଆଜି ସାଧାରଣ ଜନତା ରକ୍ଷା କବଚ ପାଲଟି ଯାଇଛନ୍ତି ଗୋରୁମାତାଙ୍କର। ଆଜି ଗୋରୁମାତାଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ, ଆଜି ହିନ୍ଦୁ ଧର୍ମର ଦେବତା ବୋଲି ଯାହାକୁ ମାନୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ସାଧାରଣ ଜନତା ନିଜ ଜୀବନକୁ ବାଜି ଲଗେଇ ଆଜି ଗୋରୁ ମାଂସ ଗାଡ଼ିକି ମାନଙ୍କୁ ଅଟକାଉଛନ୍ତି। ମାରଣାସ୍ତ୍ର ଧରିଛନ୍ତି ଗୋରୁ ବେପାରୀମାନେ, ବିଭିନ୍ନ ରିଭଲଭର ବି ଧରିକି ଆସୁଛନ୍ତି। ଯେହେତୁ ଲକ୍ଷ କୋଟି କୋଟି ଟଙ୍କାର ମାଂସ ଅନ୍ୟ ରାଜ୍ୟକୁ ଚାଲାଣ କରୁଛନ୍ତି, ତେଣୁ ଏଠି ଜୀବନ ପ୍ରତି ବିପଦ ରହିଥିଲା ବେଳେ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆଜି ପୁଣି ଏକ ଗୋରୁ ମାଂସ ଗାଡ଼ି ଜବତ କରିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆ ହାତରେ ବହୁତ ଲୋକଙ୍କର ହାତ ଅଛି। ଆମେ ବହୁତ ପ୍ରୟାସ କରୁଛୁ ଏଇ ଜିନିଷକୁ ରଖିବା ପାଇଁ, କିନ୍ତୁ ଏ ଜିନିଷ ରଖିପାରୁନାହାନ୍ତି କେହି ବି, ଏଇଭଳିଆ କରୁନାହାନ୍ତି। ଏତେ ଆମ ଏତେ ଏତେ ମାତ୍ରାରେ 25 ଟନ୍ 26 ଟନ୍ ମାନେ ହଜାର ହଜାର ଗାଈମାନଙ୍କୁ ମାରିକି ଏଭଳିଆ ଦୁର୍ନୀତି କାମ କରୁଛନ୍ତି, ଗୋ ଚାଲାଣ କରୁଛନ୍ତି। ଆମେ ରଖିବାକୁ ବହୁତ ଚେଷ୍ଟା କରୁଛୁ, ତାହେଲେ ରଖିପାରୁନୁ। ଆଉ ପ୍ରଶାସନ କ'ଣ କରୁଛି କ'ଣ ନାହିଁ ଆମେ ଜାଣିପାରୁନୁ। ଆମେ ପ୍ରଶାସନ ଅନୁରୋଧ କରୁଛୁ, ଏଇଭଳିଆ କାମ ଟିକେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଆମ ଶାସନ ବି ଚେଞ୍ଜ ହେଇଛି, ଯେହେତୁ ବିଜେଡ଼ି ଶାସନରେ ଯାହା ହେଲା ହେଲା, ଏବେ ତ ବିଜେପି ଶାସନ ଅଛି। ବିଜେପି ଶାସନ ବି ଆମେ ଅନୁରୋଧ କରୁଛୁ, ଏଇଭଳିଆ ଶାସନକୁ ଟିକେ ବନ୍ଦ କରନ୍ତୁ। ଏ ଗୋ ଚାଲାଣ କରିବା ହେଲା, ଗୋ ଚାଲାଣ କରୁଛନ୍ତି, ଗୋ ମାଉଁସ ବିକୁଛନ୍ତି, ଏସବୁ ଟିକେ ବନ୍ଦ କରିବା ପାଇଁ ଆମେ ତାକୁ ବହୁତ ଅନୁରୋଧ କରୁଛୁ। ଆଉ ଆମ ସମସ୍ତ ପିଲାମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି ବୋଇଲେ ଆମକୁ ବହୁତ ସହଯୋଗ କରୁଛନ୍ତି। ରାତି ରାତି ଆମେ ପ୍ରାଣ ଇଏ କରିକି ଆମେ ଏ ଗାଡ଼ି ଧରିବାକୁ ଇଏ କରୁଛୁ, ଆଉ ଖଣ୍ଡା ଗନ୍ ମାଉଜର ଧରିକି ଆମକୁ ଏଇଭଳିଆ ଆମକୁ ଇଏ କରୁଛନ୍ତି। ତାହେଲେ ବି ଆମେ ଗୋମାତାର ସେବା କରିବା ପାଇଁ, ଗୋମାତା ରକ୍ଷା କରିବା ପାଇଁ ଆମେ ଆମ ଜାନ ପ୍ରାଣ ଇଏ କରିବାକୁ ପ୍ରାଣ ବି ଛାଡ଼ି ଦେଉଛୁ। ସେଇଠି ଗାଡ଼ି ଧରିବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ ହେଲା।
କିନ୍ତୁ ଦେଖନ୍ତୁ, ବାରମ୍ବାର ଗାଡ଼ିକି ଜବତ କରିଲା ପରେ ବି, ସାଧାରଣ ଜନତା ଜବତ କରିଲା ପରେ ଗୋରୁ ମାଂସ ବେପାରୀମାନେ, ଯାହାକି ଆପଣ ଦେଖନ୍ତୁ, ଭୁବନେଶ୍ୱର ବ୍ରହ୍ମପୁର ଆସିବା ରାଜପଥ ଉପରେ ଦୁଇଟି ଟୁଲଗେଟ୍ ରହିଛି। ଯଦି ଟୁଲଗେଟ୍ରେ ଚେକିଂ ହେଇଥାନ୍ତା, ତାହେଲେ ଏଇ ଗୋରୁ ମାଂସ ଗାଡ଼ି ନିଶ୍ଚୟ ଧରା ପଡ଼ିଥାନ୍ତା। ଆପଣ ଭାବୁଛନ୍ତି କି ଟୁଲଗେଟ୍ର କର୍ମଚାରୀମାନେ ପକେଟ ଗରମ କରି ଛାଡ଼ି ଦେଉଛନ୍ତି ବୋଲି?
ଆଜ୍ଞା, ସେଇଟା ତ ନିଶ୍ଚିତ ଭାବରେ, କାହିଁକି ଟୋଲଗେଟ୍ରେ ଯଦି ଚେକିଂ ହେଇଥାନ୍ତା ତ ଆମକୁ ଏଇ ଯାଏଁ ଗାଡ଼ି ଆସିନଥାନ୍ତା। ଟୋଲଗେଟ୍ରେ ଟୋଟାଲ୍ ଚେକିଂ ନାହିଁ, ପଇସା ନେଇକି ଏସବୁ ଜିନିଷରେ ଛଡ଼ାଛଡ଼ି ଚାଲିଛି। ଆ ଭିତରେ ବହୁତ ଲୋକଙ୍କର ହାତ ଅଛି, ବଡ଼ ବଡ଼ ଲୋକଙ୍କର ହାତ ଅଛି। ଆମେ ପୋଲିସ ପ୍ରଶାସନକୁ, ଆମର ଉପରେ ଯେତେ ପଲିଟିକାଲ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ଜିନିଷକୁ ଟିକେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ଆଉ ଏ ଜିନିଷ ବନ୍ଦ କରନ୍ତୁ ଆଜ୍ଞା।
କ'ଣ କହିବେ ଭାଇ?
ଜୟ ଶ୍ରୀରାମ।
ବର୍ତ୍ତମାନ ଦେଖନ୍ତୁ, ବାରମ୍ବାର ଗାଡ଼ି ଗୋରୁ କଟା ମାଂସ ଗାଡ଼ି ଜବତ କରୁଛନ୍ତି, ସାଧାରଣ ଜନତା ଜବତ କରୁଛନ୍ତି, କିନ୍ତୁ ଏଇଠି ଫେଲର ହେଉଛି ପ୍ରଶାସନ, ସରକାର। କ'ଣ କହିବେ?
କ'ଣ କରିବା ଭାଇ, ସବୁ ପ୍ରଶାସନ ସବୁ ଜାଣିକିରି ହେଲେ ଏ ଜିନିଷ ସବୁ ହେଉଛି। ଆମର ଟୋଲ୍ ଗେଟ୍ ହେଲେ ଆପଣମାନେ ଦେଖିପାରୁଥିବେ, ଟୋଲ୍ ଗେଟ୍ରେ ଏତେ ଏତେ କୋଟି କୋଟି ଟଙ୍କା ଗୋମାତାକୁ କିନ୍ତୁ ହାଣିକିରି ଆଣୁଛନ୍ତି। ତାଙ୍କେ ଜାଣିକିରି ପ୍ରଶାସନ ସେମିତି କରୁଛନ୍ତି, ପଇସା ଖାଇକିରି, ପଇସା ନେଇକିରି ତାଙ୍କେ ବାରମ୍ବାର କରୁଛନ୍ତି। ଆମର ଗୋମାତା ଯଦି ନଥିବ ତ ଆମେ କେମିତି ରହିବା? ଆମେ ମରିଯିବା ସିନା, ମାନେ ତ ଗୋମାତା ରହିବା ନିହାତି ଦରକାର। ଗୋମାତା ନାହିଁ ତ ଆମେ ନାହିଁ ଭାଇ। ଯଦି ଏ ଯୁଗରେ ଯଦି ଆଉ ଗୋମାତା ରହିବନି ବେଲେ ଆଉ କେଉଁ ଯୁଗରେ ରହିବ? ଆମେ ଗୋଟେ ହିନ୍ଦୁ ହେଇକିରି ଗୋଟେ ମାଆକୁ ରଖିପାରିବାନି, ଆଉ କାହା ରଖିପାରିବା ଆମେ? ଆମ ହିନ୍ଦୁ ଗୋଟେ ଘୃଣା ନେଉଛି ଆମକୁ। ଆମ ହିନ୍ଦୁ ଜାଗା, ଆମ ଜଗନ୍ନାଥ ସଂସ୍କୃତି ଜାଗାରେ ଯଦି ଗୋ ଚାଲାଣ ଏମିତି ଚାଲିବ ଭାଇ ବେଲେ କ'ଣ ଆମେ ଆଉ କହୁ କାହାକୁ? କେଉଁ ପ୍ରଶାସନକୁ କ'ଣ କହୁ, କାହାକୁ କ'ଣ କହିପାରୁ ଭାଇ? ରାତିରେ ଦେଖିପାରୁଥିବେ ଆପଣମାନେ, କେତେ ଗନ୍, କେତେ ବୁଜାଲି, କେତେ ବମ୍ ଧରି ବୁଲୁଛନ୍ତି। ହେଲେ ଫିର୍ ଆମେ ଜୀବନକୁ ବାଜି ନଗେଇ ଏତେ କାହା ପାଇଁ କହୁଛୁ? ଆମ ମା ପାଇଁ। ଆମ ମା ହେଉଛି ଆମର ସବୁ କିଛି।
ଆମ ମା ନଥିବ ତ ଆମେ ରହି କ'ଣ କରୁ? ଆମ ଜୀବନଟା ଚାଲିଯାଉ, ମାତ୍ର ଆମ ମା ରହିବା ତ ଦରକାର, ନିହାତି ଦରକାର। ଆମେ ସେଇଟା ଉଚିତ ଜବାବ ଚାହୁଁଛୁ। ଆଉ ମୁଁ ପ୍ରଶାସନ ହେଲେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଦେଖୁଥିଲେ ଯେ ମା ବିନା କିଛି ହେଇପାରିବନି। ଯେଉଁଠି ମାକୁ ସୁରକ୍ଷା ଦିଆଯାଇପାରୁନି, ଯେଉଁଠି ଗୋମାତାକୁ ସୁରକ୍ଷା ଦିଆଯାଇପାରୁନି, ଯେଉଁ ହିନ୍ଦୁ ଧର୍ମରେ ରହିଛି ଗୋମାତା ସବୁଠୁ ବଡ଼ ଦେବତା, ଆଜି ସେ ଦେବତାକୁ ନୃଶଂସ ଭାବେ ହତ୍ୟା କରୁଛନ୍ତି। ପୁଣି ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ? ଗୋମାତାର ସୁରକ୍ଷା ନାହିଁ, ପ୍ରଶାସନ ନିଷ୍କ୍ରିୟ, ସରକାରଙ୍କ ନଜରରେ ପଡ଼ୁନି, କ'ଣ କହିବେ? ସାଧାରଣ ଜନତା ଅଟକାଉଛନ୍ତି, ପ୍ରଶାସନ ଫେଲ୍ ହେଉଛି।
କେତେ ଚେଷ୍ଟା କଲେ ମଧ୍ୟ ଏ ଗୋଚାଲାଣ ବନ୍ଦ କରୁନାହାନ୍ତି। ଏଥିରେ ପ୍ରଶାସନର ବି ହାତ ଅଛି, ସମସ୍ତଙ୍କ ବଡ଼ ବଡ଼ ଲେଭେଲର ଲୋକମାନଙ୍କର ହାତ ଅଛି। କେତେ ବହୁତ ଟ୍ରାଏ କଲୁଣୁ, ବହୁତ ଇଏ କଲୁଣୁ, ତଥାପି ମଧ୍ୟ ଗୋଚାଲାଣ ବନ୍ଦ ହେଇପାରୁନି। ଏଇ କ'ଣ କରିବା, ଆମେମାନେ ରୋଡ଼ ଉପରୁ ଆସୁଛୁ, ସବୁ କରୁଛୁ, କିନ୍ତୁ ବୋମା ଫାୟାରିଂ, ବୋମା ଦେଖାଉଛନ୍ତି, ଖଣ୍ଡା ଦେଖାଉଛନ୍ତି, ସବୁ କରୁଛନ୍ତି। ତଥାପି ଆମେ ଗୋମାତାଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଏଥିରେ ସାମିଲ ହେଇ ରହୁଛୁ। କେତେ ଚେଷ୍ଟା କଲେ ମଧ୍ୟ ଏ ଗୋ ଚାଲାଣ ବନ୍ଦ ହେଇପାରୁନି। ମୁଁ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏଇ ଜଗନ୍ନାଥ ସଂସ୍କୃତିରେ କେମିତି ଏଇ ଗୋଚାଲାଣଟା ବନ୍ଦ ହେଲେ ଆମେ ଆପଣଙ୍କ ପାଖରେ ଚିରକୃତ ଋଣ ରହିବୁ।
ଆମ ପାଖରେ ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ ସକ୍ରିୟ ହୋଇଯାଇଛନ୍ତି ଗୋମାଂସ ବେପାରୀ, କେତେବେଳେ କଣ୍ଟେନର, କେତେବେଳେ ଟାଟା ଏସି, କେତେବେଳେ ପିକଅପ୍ରେ ଲୋଡ଼ କରୁଛନ୍ତି, ରାତି ଅଧରେ ଲୋଡ଼ କରୁଛନ୍ତି। ଆପଣମାନେ ସବୁ କେମିତି ଜାଣୁଛନ୍ତି, କେମିତି ଧରୁଛନ୍ତି?
ଆପଣ ତ ଜାଣିଥିବେ ଆଜ୍ଞା, ପଇସା ଫେକ୍ ତମାସା ଦେଖ। ଆଜିକାଲି ଦୁନିଆରେ ସବୁ ଯେତିକି ବି ଗୋ ମାଫିଆ ଅଛନ୍ତି, ସମସ୍ତେ ସବୁ ବଡ଼ ବଡ଼ ଉପର ଲେଭେଲରେ ସମସ୍ତଙ୍କୁ ପଇସା ଦେଇ ଏ ପ୍ରକାରର ସବୁ ଗୋ ଚାଲାଣ କରୁଛନ୍ତି, ଯଦ୍ୱାରା କି ଗୋ ଚାଲାଣ ଗାଡ଼ିର ଆଗରେ ଗୁଣ୍ଡା ଗାଡ଼ି, ପଛରେ ଗୁଣ୍ଡା ଗାଡ଼ି ଏବଂ ସମସ୍ତେ ମରଣାସ୍ତ୍ର ଧରି ଆମକୁ ଯେଉଁମାନେ ଗୋରକ୍ଷକ ଦଳକୁ ସମସ୍ତେ ଏକ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଯଦ୍ୱାରା କି ଗଞ୍ଜାମ, ଛତ୍ରପୁର, ହୁମ୍ମା, ପାଲୁରୁ ସବୁ ଏରିଆରୁ ପିକଅପ୍ ମାଧ୍ୟମରେ, ଟାଟା ଏସି ମାଧ୍ୟମରେ ଗୋମାତାମାନଙ୍କୁ ଦିନ ଦ୍ୱିପହରରେ ମାନେ ଉଜ୍ଜଳ ଆଲୁଅରେ ସମସ୍ତଙ୍କୁ ଚାଲାଣ କରାଯାଉଛି, ଯଦ୍ୱାରା କି ଆମେ ଅଟକେଇବାକୁ ଗଲେ ଆମକୁ ସେ ସବୁ ବାରଣ କରାଯାଉଛି। ପ୍ରଶାସନର ବି ହାତ ରହିଛି, ଏ ସବୁଟା ଆମେ କହିପାରିବୁନୁ, କିନ୍ତୁ ଏ ଜିନିଷକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଟିକେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଏତିକି କହୁଛି। ଜୟ ଶ୍ରୀରାମ।